ତାଳଚେରରେ ଅର୍ଥନୈତିକ ଆନ୍ଦୋଳନ ଆରମ୍ଭ। ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଳଚେରରେ ଅର୍ଥନୈତିକ ଅବରୋଧ ଆରମ୍ଭ ହୋଇଛି। ଫଳରେ ତାଳଚେରର ସମସ୍ତ କୋଇଲା ଖଣିଗୁଡ଼ିକରୁ ଟ୍ରେନ୍ ଏବଂ ଟ୍ରକ୍ ଯୋଗେ କୋଇଲା ପରିବହନ ବନ୍ଦ ରହିଛି। ଏଥିସହ ଲିଙ୍ଗରାଜ, ଭୁବନେଶ୍ୱରୀ, ଅନନ୍ତ, ଜଗନ୍ନାଥ, ବଳରାମ, ଭରତପୁର, ହିଙ୍ଗୁଳା ଏବଂ କଣିହାଁ କୋଇଲା ଖଣିରୁ ଉତ୍ପାଦନ ବନ୍ଦ ରହିଛି। ମୁଖ୍ୟତଃ ଟିଟିପିଏସ୍ ପ୍ଲାଣ୍ଟକୁ ଚାଲୁ ରଖି ଏକକାଳୀନ ନୂତନ ପ୍ଲାଣ୍ଟ ନିର୍ମାଣ, ନବନିର୍ମିତ ତାଳଚେର ମେଡିକାଲ କଲେଜକୁ ତୁରନ୍ତ ଚାଲୁ କରି ଏମବିବିଏସ୍ରେ ନାମ ଲେଖାଇବା, ତାଳଚେର ଅନୁଗୁଳ ରେଳ ଲାଇନକୁ ତିଆରି କରି ଦାବି କରିବା ଏ ଦାବି ରହିଛି। ସେହିପରି ତାଳଚେର ପୁରୀ ପାସେଞ୍ଜର ଟ୍ରେନ୍କୁ ଏନ୍ଟିପିସି କଣିହାଁ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ସହ ପ୍ରଦୂଷଣ ରୋକିବା ପାଇଁ ଟ୍ରେନ୍ ଯୋଗେ କୋଇଲା ପରିବହନ ହେଉଥିବା ବଗିଗୁଡ଼ିକରେ ପାଲ ଭିଡ଼ିବା ସହ ବେକାରୀ ସମସ୍ୟା ଦୂର କରିବା ପାଇଁ ବ୍ୟାପକ ଅସ୍ଥାୟୀ ନିଯୁକ୍ତି ସୃଷ୍ଟି କରିବାକୁ ଏହି ଦାବି କରିଛନ୍ତି ଆନ୍ଦୋଳନକାରୀ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସୁରକ୍ଷା ମଞ୍ଚ ଆନ୍ଦୋଳନ ପକ୍ଷରୁ ଏହି ଚେତାବନୀ ଦିଆଯାଇଛି। ପାର୍ଥସାରଥୀ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ, ପାର୍ଥସାରଥୀ?
ଦେଖନ୍ତୁ ପ୍ରିୟଙ୍କା, ତାଳଚେର ସୁରକ୍ଷା ମଞ୍ଚ ଆଜିଠାରୁ ତାଙ୍କର ଅର୍ଥନୈତିକ ଅବରୋଧ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହାଦ୍ୱାରା ସବୁ କୋଇଲା ଖଣି ମଧ୍ୟ ବନ୍ଦ ହେଇସାରିଲାଣି ଏବଂ ସମସ୍ତ ଯୋଉ ଟ୍ରେନ ଯୋଉ କୋଇଲା ପରିବହନ ତାକୁ ମଧ୍ୟ ବନ୍ଦ କରୁଛନ୍ତି। ଏବଂ ଯାହା ଡିମାଣ୍ଡ ରହିଛି ଯେ ତାଳଚେର ଯୋଉ ମୁଖ୍ୟ ପାଞ୍ଚଟି ଡିମାଣ୍ଡ ରହିଛି, ସେ ପାଞ୍ଚଟି ଡିମାଣ୍ଡକୁ ନେଇକି ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆଗରୁ ପ୍ରିୟଙ୍କା, ଏ ବାବଦରେ ଅନେକ ଥର ପ୍ରଶାସନ ସହିତ ଆଲୋଚନା ହେଇଛି, ଏନଟିପିସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେଇଛି, କିନ୍ତୁ କାର୍ଯ୍ୟ କିଛି ସଫଳ ହୋଇନଥିବାରୁ ଏଭଳି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ତ ମୁଖ୍ୟତଃ କହିବାକୁ ଗଲେ ଯୋଉ ଟିଟିପିଏସ୍ ପ୍ଲାଣ୍ଟ ରହିଛି, ସେ ପ୍ଲାଣ୍ଟକୁ ପ୍ରଦୂଷଣ ଜନିତ ସମସ୍ୟା ନେଇକି ବନ୍ଦ ହେବାକୁ ଯାଉଛି। ତେଣୁ ତାକୁ କିଛି ସମୟ ପାଇଁ ଏକ୍ସଟେନସନ କରିଛନ୍ତି, କିନ୍ତୁ ତା ଅସ୍ଥାୟୀ ଭାବରେ ବର୍ତ୍ତମାନ ସ୍ଥାୟୀ ଭାବରେ କିଭଳି ଭାବରେ ଏଟା ଚାଲୁ କରାଯିବ ଏବଂ ନୂତନ ପ୍ଲାଣ୍ଟ ଯୋଉ ପ୍ରସ୍ତାବିତ ନୂତନ ପ୍ଲାଣ୍ଟ ଥିଲା, ତାକୁ ପ୍ଲାଣ୍ଟକୁ କିଭଳି ଭାବରେ ତିଆରି କରାଯିବ ଏକକାଳୀନ, ସେଇ ବାବଦରେ ମଧ୍ୟ ବଡ ଦାବି ରହିଛି। ଏବଂ ଆପଣ ଜାଣିଛନ୍ତି ତ ତାଳଚେର ମେଡିକାଲ କଲେଜଟା ବର୍ତ୍ତମାନ ଉଦ୍ଘାଟନୀ ହୋଇଥିଲେ ମଧ୍ୟ ନାମ ଲେଖା ହେଇନାହିଁ, ତ ଉଦ୍ଘାଟନୀ ଅପେକ୍ଷା ରହୁଛି। ତେଣୁ ନିଶ୍ଚିତ ରୂପେ ଯୋଉ ମେଡିକାଲ କଲେଜରେ ନାମ ଲେଖା ହବା କଥା, ସେଇ ନାମ ଲେଖାକୁ ମଧ୍ୟ ବଡ ଡିମାଣ୍ଡ ରହିଛି। ତ ଏଇଟା ତାଳଚେରବାସୀଙ୍କର ଗୋଟେ ପ୍ରମୁଖ ଦାବି ରହିଛି। ଏଇ ମୁଖ୍ୟତଃ ଦାବି ଗୁଡିକ, ଏଇ ପାଞ୍ଚଟି ମୁଖ୍ୟତଃ ଦାବିକୁ ନେଇକି ତାଳଚେର ସୁରକ୍ଷା ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ପ୍ରିୟଙ୍କା।
ବିଲକୁଲ ପାର୍ଥସାରଥୀ, କିନ୍ତୁ ଏଇ ଆନ୍ଦୋଳନର ପ୍ରଭାବ କେତେ ଦୂର ଯାଏ ପଡ଼ିବ ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି।
ନିଶ୍ଚିତ ରୂପେ ଏ ଆନ୍ଦୋଳନକୁ ବିଭିନ୍ନ ଅର୍ଥନୈତିକ ଆନ୍ଦୋଳନ ସହିତ ସେମାନେ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହଉଛନ୍ତି। ଆଗରୁ ମଧ୍ୟ ପିକେଟିଂ କରାଯାଇଛି, ବିଭିନ୍ନ ସଂଗଠନକୁ ଏକଜୁଟ କରାଯାଇଛି। ଯେଭଳି ଆପଣ କୁହନ୍ତୁ ଟ୍ରକ୍ ମାଲିକ ସଂଘ କୁହନ୍ତୁ ବା ବଣିକ ସଂଘ କୁହନ୍ତୁ ବା ଓକିଲ ସଂଘ କୁହନ୍ତୁ ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ମଧ୍ୟ ସାମିଲ କରାଯାଇଛି, ସେମାନଙ୍କର ସମର୍ଥନ ମଧ୍ୟ ପାଇଛି। ନିଶ୍ଚିତ ରୂପେ ଆମେ କହିବା ଯେ ଏ ଆନ୍ଦୋଳନ ସଫଳ ହୋଇପାରେ, ଦେଖାଯିବ ଆଗକୁ କଣ ହେଉଛି। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି ବିଭିନ୍ନ ଖଣି ଗୁଡିକରେ ଏବଂ ବିଭିନ୍ନ ଜାଗାରେ ମଧ୍ୟ ପୋଲିସ ମୁତୟନ ହେଇଛନ୍ତି।
ବିଲକୁଲ, ଆଗକୁ ଦେଖିବାକୁ ବାକି ରହିଲା ଯେ ଆନ୍ଦୋଳନର ପ୍ରଭାବ କେତେ ଦୂର ପଡୁଛି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।